ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁଙ୍କୁ ନେଇ ଭଲ ପାଇବା ଆଉ ଝୁରିବା ଭିତରେ ଗୋଟେ ବିଶ୍ୱାସରେ ଥିବେ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ସେଇ ଥାଆନ୍ତି, ପ୍ରତି ମୁହୂର୍ତ୍ତରେ ଥାଆନ୍ତି। ଯିଏ ଯେଉଁଠି ଥାଉ, ଯେତେ ଦୂରରେ ଥାଉ, ତା ପାଇଁ ଅଧିକା ଥାଆନ୍ତି। ଏଇ ଗତ ଶନିବାର ହଠାତ୍ କିନି ଗୋଟେ ଫୋନ୍ ଆସିଲା। ସେପଟୁ ଜଣେ କହିଲେ ସନ୍ଧ୍ୟାରେ, ଭାଇ ଜାଣିଛନ୍ତି, ମୁଁ ସବୁବେଳେ ଯେଉଁ ପାଇଁ କାନ୍ଦୁଥିଲି, ମହାପ୍ରଭୁଙ୍କ ଉପରେ ରାଗୁଥିଲି, ଆପଣଙ୍କ ମହାପ୍ରଭୁ ଉପରେ ଗାଳି ଦେଉଥିଲି, ଅଭିମାନ କରୁଥିଲି, କହୁଥିଲି ତୁ ମୋ ଡାକ ଶୁଣୁନୁ, ଇଏ କରୁନୁ, କେତେ କଷ୍ଟରେ ଥିଲି ମୋ ପାଇଁ, ମୋ ବାପା ମା' ବି ବହୁତ କଷ୍ଟରେ ଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଯାହା ମୋତେ କହିଲେ, ଭାଇ ଅନେକ ଥର ଜୀବନ ହାରିଦେବା ପାଇଁ ମନସ୍ଥ ବି କରିଛି, ନାଇଁ ମୋ ପାଇଁ ମୋ ପରିବାର ଲୋକ ଏତେ କଷ୍ଟ ନ ପାଆନ୍ତୁ। ତାଙ୍କର ଗୋଟେ ତାର ଗୋଟେ ପ୍ରୋବ୍ଲେମ୍ ସେମିତି ଥିଲା, ମୋ ପରିବାର ଲୋକ ଏତେ ନିନ୍ଦିତ ହୁଅନ୍ତୁନି। କହିଲେ ଦିନେ ମୁଁ ଡିସାଇଡ଼୍ କଲି, ଶନିବାର ଦିନ ଡିସାଇଡ଼୍ କଲି, ଗୋଟେ ଶନିବାର ନାଇଁ ରବିବାର ଦିନ ଯାହା ବି ହେଇଯାଉ ମୁଁ ଆଜି ଆତ୍ମହତ୍ୟା କରିଦେବି। ଆଶ୍ଚର୍ଯ୍ୟ କଥା, ସେଇ ରବିବାର ଗୋଟେ ଆପଣଙ୍କର ଭିଡ଼ିଓ ଆସିଲା, ଯେଉଁଟା ଦିଲ୍ଲୀରେ ଜଣେ ଯୁବକ ଆତ୍ମହତ୍ୟା କରିବା ପାଇଁ କେମିତି ଫାଶୀ ଦେଇ ଦେଇଥିଲା, ତାର ଦଉଡ଼ି କେମିତି ଛିଣ୍ଡିଗଲା। ଆପଣମାନଙ୍କର ବି ଦେଖିଥିବେ ସେ ଭିଡ଼ିଓଟା, ଦିଲ୍ଲୀରେ ସେ ଯେଉଁ ଯୁବକ କଥା। ତାପରେ ମୁଁ ଯେତେବେଳେ ଦେଖିଲି, ସେ ଯାହା କହିବା କଥା, ମୁଁ ଯେତେବେଳେ ତାକୁ ଦେଖିଲି, ମୁଁ କହିଲି ଆରେ ଭାଇ ତ କହନ୍ତି ଆମ ମହାପ୍ରଭୁ ତ ଅଛନ୍ତି ନା, ସତରେ ଯଦି ମୁଁ ଫାଶୀ ଦେଇଦେଲି, ଯଦି ମହାପ୍ରଭୁ ମୋ ଦଉଡ଼ିଟାକୁ କାଟିଦେବେ ତାହେଲେ ମୁଁ ତ ବଞ୍ଚିଯିବି, କିନ୍ତୁ ଘର ସାରା ହାଲା ହେଇଯିବ ଯେ ଏ ଆତ୍ମହତ୍ୟା କରିବାକୁ ବାହାରିଥିଲା, ଯେହେତୁ ମୁଁ ଝିଅ ପିଲା ବଦନାମ ହେବ, ମୋ ବାପା ମାଆଙ୍କୁ ପ୍ରତି ଆହୁରି ବଦନାମୀ ଆସିବ, ଇଏ କାହିଁ ଆତ୍ମହତ୍ୟା କରୁଥିଲା, ଲୋକ ବହୁତ ପ୍ରକାର କଥା କହିବେ। ତେଣୁ ମୁଁ ସେ ନିଷ୍ପତ୍ତିରୁ ବିବୃତ ହେଲି, ଆତ୍ମହତ୍ୟା ନିଷ୍ପତ୍ତିରୁ। ସେ ଭିଡ଼ିଓ ମୋ ଲାଇଫ୍ଟାକୁ ଚେଞ୍ଜ କରିଦେଲା, ମୋତେ ମରିଲିନି, ବଞ୍ଚିଗଲି। ମୁଁ କହିଲି ଏବେ କାହିଁ ତାହେଲେ ଫୋନ୍ କଲୁ? ନା, ଯେଉଁ କଥା ପାଇଁ ମୁଁ ଅଭିମାନ କରେ ମହାପ୍ରଭୁଙ୍କ ଉପରେ, ଯେଉଁ 3-4 ବର୍ଷ ହେବ ଯେଉଁ ଯନ୍ତ୍ରଣାରେ ରହୁଥିଲି, ସେ କଥା ସମ୍ପୂର୍ଣ୍ଣ ସମାଧାନ ହେଇଗଲା। ମୋ ପରିବାର, ମୋ ବାପା ମା ଏତେ ଖୁସି ଯେ ମୁଁ ଆପଣଙ୍କୁ କହିବା ପାଇଁ ଫୋନ୍ କଲି। ନାଇଁ, ପ୍ରକୃତରେ ଭାଇ ଆପଣ ଯାହା କହନ୍ତି ମହାପ୍ରଭୁ ଅଛନ୍ତି, କିଛି ଡେରି ହେଲେ ବି ସେ ଶୁଣନ୍ତି, ସବୁକିଛି କରିଦିଅନ୍ତି। ମହାପ୍ରଭୁକୁ ଯାହା ମାଗିଲେ ସେଇ କ୍ଷଣେ ଦିଅନ୍ତିନି ସିନା, ଯେତିକି ମାଗିଲେ ସେତିକି ଦିଅନ୍ତିନି ସିନା, ତାଙ୍କୁ ଭଲ ପାଉଥିବା ଲୋକକୁ ସେ ଦିଅନ୍ତି, ଠିକ୍ ସମୟରେ ଦିଅନ୍ତି, ଆଉ ସେତିକି ହିଁ ଦିଅନ୍ତି ଯେତିକି ଦେଲେ ସମ୍ପୂର୍ଣ୍ଣ ଭବିଷ୍ୟତ ସୁରକ୍ଷିତ ହେବ। ଏହାପରେ ମୁଁ ଏକ ବିଶେଷ ଲୀଳା ମହାପ୍ରଭୁଙ୍କର କହିବା ପାଇଁ ଯାଉଛି। କୋଇଲି ବୈକୁଣ୍ଠ ପାଖରେ ମାଆଟିଏ, ଆଜିକା ଡେଟ୍ରେ ତାକୁ 78 ବର୍ଷ ଉପରେ ହେବ। ମୁଁ ଫେରିଯାଉଛି 78 ବର୍ଷ ପୂର୍ବର କଥାକୁ। ଭାରତ ଆଉ ଚୀନର ସୀମା, ତାରି ପାଖରେ ଗାଁ ଭାରତର। ସେଠି କିଛି ପରିବାର ଥିଲେ, ତାଙ୍କର ବହୁତ ପୂର୍ବଜ ମହାପ୍ରଭୁଙ୍କ ପାଖକୁ ଅନେକ ବର୍ଷ ପୂର୍ବେ ଆସିଥିଲେ। ସେତେବେଳେ ସେମାନେ ମହାପ୍ରଭୁଙ୍କର କୁ ଏତେ ଭଲ ପାଇ ବସିଲେ, ସେତେବେଳେ ଆସିଥିଲେ ତାଙ୍କର ଅନେକ ଜେନେରେସନ୍ ପୂର୍ବେ ସେମାନେ ଛୋଟ ଛୋଟ ମହାପ୍ରଭୁଙ୍କର ମୂର୍ତ୍ତି, ମହାପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କ ଛୋଟ ଛୋଟ ମୂର୍ତ୍ତି ନେଇକରି କିଣିକିରି ଯାଇଥିଲେ। ଆଜି ପର୍ଯ୍ୟନ୍ତ ବି ତାଙ୍କ ଘରେ ସେ ପୂଜା ପାଉଛନ୍ତି। ସେତେବେଳେ ସେମାନେ, ମୁଁ କହୁଛି ପ୍ରାୟ 3-4 ଜେନେରେସନ୍ ପୂର୍ବରେ ଏଇ ମାଆଙ୍କର ପରିବାର ଆସିଥିଲେ, ରହିଥିଲେ, ପୁରୀରେ ରହିଥିଲେ, ଶ୍ରୀକ୍ଷେତ୍ରରେ ରହିଥିଲେ। ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଅନେକ ଦିନ ରହିକରି ମହାପ୍ରଭୁଙ୍କର ବିଶେଷ ସେବା ନୀତିକାନ୍ତି ଦେଖିଥିଲେ। ମହାପ୍ରଭୁ କେମିତି ବଡ଼ ସିଙ୍ଗାରରେ ସଜ ହେଉଛନ୍ତି, କେତେ ସୁନ୍ଦର ଦେଖାହେଉଛନ୍ତି। ମହାପ୍ରସାଦର ବାସ୍ନା, ମହାପ୍ରସାଦ ପାଇଁ କେମିତି ଆନନ୍ଦ ବଜାରରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ବସିଯାଉଛନ୍ତି। କେହି ସେଠି ପଇସା ନଥିଲେ ବି ଭୋକିଲା ରହୁନି। ଯଦି କିଏ ଠିଆ ହେଇଯାଉଛି, ତାଙ୍କ ପାଖରେ ପଇସା ନାହିଁ, ପାଖରେ ଯିଏ ମହାପ୍ରସାଦ ପାଉଛନ୍ତି, ଆପଣମାନେ ଏବେ ବି ଦେଖିବେ, ଯଦି କିଏ ବିଗଳ ହେଇ ଅନଉଛି ମହାପ୍ରସାଦକୁ, ତା ପାଖରେ ଯଦି ପଇସା ନାହିଁ, ମୋ ପ୍ରଭୁ କେତେ କୃପାମୟ, ଆଉ ଜଣେ ସ୍ୱତଃପ୍ରବୃତ୍ତ ଭାବେ ସେଇଠି ଡାକି ଦେଉଛି ତାକୁ, ମହାପ୍ରସାଦ ପାଇବେ କି, ଆସନ୍ତୁ ମୋ ପାଖରେ ବସନ୍ତୁ। ଏଇ ତ ମୋ ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରସାଦର ଯେଉଁ ଭଲ ପାଇବା, ମହାପ୍ରସାଦର ମହମ ବାସ୍ନା ଭିତରେ ଭ୍ରାତୃତ୍ୱର ପ୍ରେମର ଭାବ ଜାଗ୍ରତ ହୁଏ। ଯେଉଁ ଭାବ ମୈତ୍ରୀର ଭାବ ଆଣେ, ବିଶ୍ୱକୁ ଏକତାର ସୂତ୍ରରେ ବାନ୍ଧି ରଖେ। ସେତେବେଳେ ବି ସେ ପରିବାର ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କୁ ଦେଖି ସେ ଆଖି ସେମିତି, ସେ ମୁହଁ ସେମିତି, ସେ ମୁଖ ସେମିତି, ତାଙ୍କର ମହାପ୍ରଭୁଙ୍କର ଜୀବନଶୈଳୀ ବି ସେମିତି ଆମ ସହିତ ଜଡ଼ିତ। ସେମାନେ ବି ତାଙ୍କ ପ୍ରେମରେ ପଡ଼ିଯାଇଥିଲେ ଯେତେବେଳେ ମହାପ୍ରଭୁଙ୍କୁ ନେଇକି ଯାଇଥିଲେ। ପିଢ଼ି ପିଢ଼ି ଧରି ଘରେ ରଖି ଆପଣାର ପରିବାରର ମୁଖ୍ୟ ହିସାବରେ ତାଙ୍କୁ ରଖିଥିଲେ। ତାଙ୍କର ଜେନେରେସନ୍ ୱାଇଜ୍ ସେମିତି ମହାପ୍ରଭୁ ସେଇ ଲୋକଙ୍କ ଘରେ ରହୁଥିଲେ। ସାହିର ଆସ୍ତେ ଆସ୍ତେ କିଛି ସାହିର ଲୋକମାନେ ଆସି ତାଙ୍କୁ, ସେ ବି ମହାପ୍ରଭୁଙ୍କ ପ୍ରେମରେ ପଡ଼ିଗଲେ। ମହାପ୍ରଭୁଙ୍କୁ ଭଲ ପାଇବା ଭିତରେ ସେମାନେ ବି ଆସ୍ତେ ଆସ୍ତେ, ଯେହେତୁ ବିଗ୍ରହ ଗୋଟିଏ ଥିଲେ ୟାଙ୍କ ଘରେ, ସମସ୍ତେ ଆସନ୍ତି ସେଠି, ମହାପ୍ରଭୁଙ୍କୁ ପୂଜା କରନ୍ତି, ଖେଚୁଡ଼ି ଭୋଗ ଦିଅନ୍ତି, କ୍ଷୀରି ଭୋଗ ଦିଅନ୍ତି, ଏମିତି ସେମିତି ଚାଲିଥାଏ। ମୁଁ କହୁଛି ଏ ମାଆଙ୍କର କଥା, ଆଜିକୁ 78 ବର୍ଷ ପୂର୍ବେ ସେ ଛୋଟ ଥିଲେ। ଛୋଟବେଳୁ ତାଙ୍କ ମାଆଠୁ ମହାପ୍ରଭୁଙ୍କର ଭଲ ବିଷୟରେ ଶୁଣି ଶୁଣି ସେ ଆସ୍ତେ ଆସ୍ତେ ମହାପ୍ରଭୁଙ୍କ ଭଲ ପାଇବାକୁ ଲାଗିଲେ। ତାଙ୍କ ମା ତାଙ୍କୁ ସବୁବେଳେ କହନ୍ତି, କୁନିଟିଏ ହେଇଥାନ୍ତି, ତା ମା କହନ୍ତି, ତତେ ତୁ ଯେବେ ବଡ଼ ହବୁ ନା, ତତେ କାଳିଆ ସାଙ୍ଗରେ ବାହାଘର କରିଦେବି, କାଳିଆ ହେଉଛି ତୋର ବର। ଇଏ ବାହାଘର କ'ଣ, ବର କ'ଣ କିଛି ଜାଣିନଥାନ୍ତି, କିନ୍ତୁ ମନରେ ସବୁବେଳେ କହିଚାଲନ୍ତି, କାଳିଆ ତୁ ହେଉଛୁ ମୋର ବର, ତୁ ହେଉଛୁ ମୋର ସ୍ୱାମୀ। ସେତେବେଳେ ବାଲ୍ୟ ବିବାହ ପ୍ରଥା ଥିଲା। ଅନେକ ଦିନ ପରେ ଯେତେବେଳେ କିଶୋର ଆଡ଼କୁ ଗତି କଲେ, ସେତେବେଳେ ଏଇ ବାଲ୍ୟ ବିବାହ ପ୍ରଥା ଯେହେତୁ ଥିଲା, ସେତେବେଳେ ସେଇ ମାଆକୁ, ସେ କୁନି ପିଲା କିଶୋର ହେଲା, ତାଙ୍କ ଗାଁର ପାଖର ଜଣେ ପିଲା ସହିତ ବାହାଘର ଠିକ୍ ହେଲା। ଦୈବୀ ଯୋଗକୁ ଯେଉଁ ପିଲା ସହିତ ଏଇ ଛୋଟ ଝିଅଟା କିଶୋର ଯିଏ ହେଇଥିଲେ, ତାଙ୍କ ନାଁ ମୈଥିଳୀ ଥିଲା, ତାଙ୍କୁ ଶ୍ରଦ୍ଧାରେ ସେମାନେ ମୈଥି ମୈଥି ଡାକନ୍ତି। ଯାହାର ବାହାଘର ଯାହା ସହିତ ଠିକ୍ କଲେ ତା ନାଁ ଜଗନ। ଏହାପରେ ଇଏ ତ ବାଲ୍ୟ, ସେ ବାହାଘର ମାନେ କ'ଣ ଜାଣନ୍ତି? ଇଏ ସବୁବେଳେ କହନ୍ତି, ମୋର ମା କହିଛି ଆଉ ମୋ ମନ ଭିତରେ ଆଣିଛି, ମୋର ବାହାଘର ହେଇସାରିଛି ଜଗନ୍ନାଥ ସହିତ, ଜଗନ ସହିତ, କାଳିଆ ସହିତ। ଇଏ ଯେତେବେଳେ ଏଇ ଯେଉଁ ପିଲା ସହିତ ବାହାଘର ଠିକ୍ ହେଲା, ଯାହାର ନାଁ କି ଜଗନ, ଇଏ ତାହା ଭିତରେ ଯେତେବେଳେ ଛୋଟ ପିଲା ହେଇଥିଲେ, ଥରେ ଯାଉଛନ୍ତି ତାଙ୍କ ଗାଁ ପାଖାପାଖି ରାସ୍ତାରେ ଯାଉଛନ୍ତି, ପାହାଡ଼ ଅଞ୍ଚଳ, ଥରେ ହାତ ପାହାଡ଼ରେ ଗୋଡ଼ ଖସିଗଲା। ସେ ଯେଉଁ ଜଗନ ଯେଉଁ ପିଲାଟି, ସେ ତାଙ୍କୁ ଧରି ପକାଇଲା, ନହେଲେ ପାହାଡ଼ରୁ ତଳକୁ ଗଳି ମରିଯାଇଥାନ୍ତେ। ଯେତେବେଳେ ସେ ଜାଣିନଥିଲେ ଏଇ ପିଲା ସହିତ ବାହାଘର ଠିକ୍ ହେଇଛି, ସେତେବେଳେ ତ ବହୁତ ସାମାଜିକ ବାସନ୍ଦ ଥିଲା। ତେଣୁ ସେ ଯେତେବେଳେ ପଚାରିଲେ, ତମେ କିଏ, ତମେ କେଉଁ ଗାଁର, ତମେ ଆଜି ଜୀବନର ମୋର ରକ୍ଷା କଲ, ଏ ବି ବେଶୀ ବଡ଼ ନୁହେଁ, ଇଏ କିଶୋରର ଟିକେ ଉର୍ଦ୍ଧ୍ୱ ଅବସ୍ଥା। ଏ ପିଲାଟି କହିଲା, ମୋ ନାଁ ଜଗନ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ମୁହଁକୁ ଦେଖିଲେ, କହିଲେ, ଆରେ ମୋର ପିଲାବେଳୁ ଯାହାକୁ ମୁଁ ବାହା ହେଇଛି, ମୋର ବର ଯିଏ ତା ନାଁ ଜଗନ, ଜଗନ୍ନାଥ। ଇଏ ପିଲାଟି ଅନେଇଲା, ସେ ପଚାରିଲା, କେଉଁଠି ତମ ଘର? ସେ କହିଲେ, ତାଙ୍କ ଗାଁ ନାଁ କହିଲେ ହେ ମା। ସେଠୁ ଏଇ ପିଲାଟି ହସିଲା, କହିଲା, ମୋର ପରା ସେଇଠି ବାହାଘର ଠିକ୍ ହେଇଛି, ମୋ ବାପା ମା' କହୁଥିଲେ, ବାପା ମା' ଯାଇ ଦେଖିକିରି ଆସିଛନ୍ତି, ସେଠି ଜଣେ ମୈଥି ବୋଲି ଗୋଟେ ପିଲା ଅଛି, ତା ଝିଅ ଅଛି, ତା ସହିତ ମୋ ବାହାଘର ଠିକ୍ ହେଇଯାଇଛି। ସେଇଠୁ ଦୁଇ ଜଣ ଯାକ ଜାଣିଥିଲେ ଯେ ଆ ସହିତ ମୋର ବାହାଘର ଠିକ୍ ହେଇଛି। ସେ ବି ଜାଣିଥିଲେ ଯେ ଆ ସହିତ ମୋର ବାହାଘର ଠିକ୍ ହେଇଛି। ତାପରେ ବାହାଘରର ପୂର୍ବ ପ୍ରକ୍ରିୟା ଯେଉଁଟା ନିର୍ବନ୍ଧ ଇତ୍ୟାଦି ଇତ୍ୟାଦି ସବୁ ସରିଯାଇଛି, ବାହାଘରର ଦିନ ବି ଠିକ୍ ହେଇଯାଇଛି। ସେତେବେଳେ ସାମାଜିକ ଚଳଣି ଟିକେ ଅଲଗା ଟାଇପ୍ର ଥିଲା, ବାଲ୍ୟ ବିବାହ ଚାଲିଥିଲା, ସତୀ ଦାହ ପ୍ରଥା ଚାଲିଥିଲା, ଯେଉଁଟା ସମାଜରେ ରହିବା ଉଚିତ ନୁହେଁ। ତାପରେ ଜୀବନର କେମିତି ବିପର୍ଯ୍ୟୟ ଆସେ, ଯେବେ ବାହାଘର ଅଛି ତାର କିଛି ଦିନ ଆଗରୁ ଚୀନ ପକ୍ଷରୁ ଯେଉଁ ସୀମାନ୍ତରେ ଗୋଳା ବିନିମୟ ହୁଏ, ଗୋଟେ ବାରୁଦ ବୋମା ପଡ଼ିବା ଦ୍ୱାରା ସେଇ ଆଙ୍କ ଗାଁ ଯେହେତୁ ସୀମାନ୍ତରେ 5-6 ଜଣ ଯୁବକ ମରିଗଲେ। ଯେତେବେଳେ 5-6 ଜଣ ଯୁବକ ମରିଗଲେ, ସେ ଯୁବକମାନଙ୍କ ଶିବାରରେ ତାପରେ ଜଗନର ଦେଖା ମିଳିଲାନି। ସେତେବେଳେ ସମସ୍ତେ ଧରିନେଲେ ଜଗନ ବି ମରିଯାଇଛି, ସେଇ ଯେଉଁ ଚୀନର ଗୋଳା ବିସ୍ଫୋରଣ ହେଲା ଆସି ଆଙ୍କ ସୀମାନ୍ତରେ ପଡ଼ିଲା, କିନ୍ତୁ ଜଗନର ମୃତଦେହ ଫେରି ନଥିଲା। ଆଉ ଯେଉଁ 5 ଜଣ ମରିଥିଲେ, 4 ଜଣଙ୍କର ମୃତଦେହ ଫେରିଥିଲା, କିନ୍ତୁ ଏଇ ଜଗନର ମୃତଦେହ ଫେରି ନଥିଲା, ଯାହାର ଏଇ ମାଆଙ୍କର ବିବାହ ଠିକ୍ ହେଇଯାଇଥିଲା, ସବୁ ହେଇଥିଲା, କିନ୍ତୁ ମୃତଦେହ ଫେରି ନଥିଲା। ସେମାନେ ଯେହେତୁ ଚୀନର ଆଉ ଭାରତର ସୀମାନ୍ତରେ ଏଇ ଘଟଣା ଘଟିଥିଲା, ତେଣୁ ଭାରତୀୟ ସୀମା ସୈନ୍ୟ ସେପଟ ସୀମାକୁ ଟପିଯାଇ କେଉଁ ମୃତଦେହଟା କେଉଁ କଡ଼େ ଅଛି ସେଟା ଠାବ କରିପାରିନଥିଲେ। ତେଣୁ ସମସ୍ତେ ଧରିନେଲେ ଜଗନ ମୃତ ଏବଂ ତାର ଶରୀର ଚୀନ ସେନାଙ୍କ କବଳରେ। ତେଣୁ ସେତେବେଳର ଚଳନି ପରମ୍ପରାକୁ ନେଇକରି ସେମାନେ ସେତେବେଳେ ତାଙ୍କ ଗାଁରେ ପଞ୍ଚାୟତ ବସିଲା, ତାଙ୍କ ବାପା ମାଆକୁ ଡକାହେଲା, କହିଲେ ଦେଖ ତମ ଝିଅର ବାହାଘର ଅଲରେଡ଼ି ହେଇଗଲା ପରେ, ଯେହେତୁ ନିର୍ବନ୍ଧ ସରିଛି, ଯେତେ ରିଚୁଆଲ୍ ଅଛି ସରିଯାଇଛି, ଖାଲି ବିବାହଟା ବାକି ଅଛି। ତେଣୁ ଯେହେତୁ ଇଏ ତା ସହିତ ବିବାହ ସରିଗଲା ପରେ, ତେଣୁ ଏ ଝିଅକୁ ବିଧବା ହେବାକୁ ପଡ଼ିବ। ସେତେବେଳର ଚଳଣି ସେମିତି ଥିଲା, କୁସଂସ୍କାର ସେମିତି ଥିଲା। ଯେତେବେଳେ ପଞ୍ଚାୟତ ନିଷ୍ପତ୍ତି ନେଉଛି, ବାପା ମା ମାନିବା ପାଇଁ ପ୍ରସ୍ତୁତ, କିନ୍ତୁ ମାଟି, ସେ ଯେଉଁ ମାଟି କୁନି ପିଲାଟି ସେତେବେଳେ ମାନିନଥିଲା, ଆକୁ ଭୀଷଣ କାନ୍ଦିଥିଲା। ବିଧବା କ'ଣ ସେ ଜାଣିନି, ବୈଧବ କ'ଣ ଜାଣିନି, ବାସ୍ ସେତିକି ଜାଣିଥିଲା ଯେ ତାକୁ ଗୋଟେ ଧଳାର ବସ୍ତ୍ର ପିନ୍ଧିବାକୁ ପଡ଼ିବ, ଜୀବନରେ ଆଉ କିଛି ନାଲି ଚକମକିର ଶାଢ଼ୀ ପିନ୍ଧିପାରିବନି, କୌଣସି ପୋଷାକ ପିନ୍ଧିପାରିବନି, କିଛି ମୁଣ୍ଡରେ ଲଗେଇ ପାରିବନି, ଏମିତି ରହିବ, ଇଏ ରହିବ, ବାସ୍ ସେତିକି ଜାଣିଥିଲା। ଆସିଲା ମହାପ୍ରଭୁଙ୍କୁ ଧରି ବିକଳ ହେଇକରି କାନ୍ଦିଲା। ମହାପ୍ରଭୁଙ୍କ ବିଗ୍ରହ ଯେଉଁଟା ତାଙ୍କ ପୂର୍ବପୁରୁଷମାନେ ଆଣିଥିଲେ, ଯାହାକୁ ଛୋଟବେଳୁ ମା ଚିହ୍ନେଇଥିଲା ଯେ ମାରେ ଇଏ ତୋର ବର, ମୁଁ ତତେ ଆକୁ ଦିନେ ବାହାଘର କରିଦେବି। ସେଠୁ ମାଆକୁ ପଚାରିଲା, ମା ଇଏ ପରା ମୋର ବର, ଇଏ ପରା ମୋର ସ୍ୱାମୀ, ଇଏ କ'ଣ ମରିଗଲା? ଏମାନେ ସମସ୍ତେ କହୁଛନ୍ତି, ଆଜି ବାପା ଆଉ ସମସ୍ତେ ଯାଇଥିଲେ, ପଞ୍ଚାୟତ ବସିଥିଲା, ସମସ୍ତେ କହିଲେ ତା ବର ମରିଗଲା, ତେଣୁ ସେ ବିଧବା ହେବ। ବିଧବା କ'ଣ ତ ମୁଁ ଜାଣିନି, କିନ୍ତୁ ଇଏ କ'ଣ ମରିଗଲା? ମା ବି ଭୀଷଣ କାନ୍ଦିଥିଲେ, କୋଳରେ ଶୁଆଇକିରି ଝିଅର ମୁଣ୍ଡ ଆଉଁସି ଦେଇଥିଲେ। କହିଲେ ନାରେ, ତୁ କାହିଁ ବ୍ୟସ୍ତ ହେଉଛୁ, ତୋର କିଛି ହେବନି। ନା ସମସ୍ତେ କହିଛନ୍ତି ଯଦି 5 ଦିନ ଭିତରେ ଆକୁ ଏଇ ବେଶରେ 5 ଦିନ ସମୟ ଦିଆଯାଇଛି, ଏଇ ବେଶରେ ତାକୁ ସଜା ହେବ, ତାକୁ ଏଇ ଯେଉଁ ବାଲ୍ୟ ଇଏ ଭିତରୁ ତାକୁ ସେଇ ବିଧବା ବେଶରେ ସଜା ହେବ, ଇଏ ହେବ। 5 ଦିନ ଭିତରେ ପରେ ଯେଉଁ ସମୟ ଆସୁଛି, ତାପରେ ଯଦି ତମେମାନେ ନ ବାହାରିବ, ତୁମକୁ ଗାଁରୁ ବାଛନ୍ଦ କରି ଦିଆଯିବ, ଗାଁରୁ ବାହାର କରିଦିଆଯିବ। ଶୋଇଯାଇଛି, ରାତି ହେଇଛି। ରାତିରେ ସେ ଦେଖୁଛନ୍ତି ମା ମହାପ୍ରଭୁ ସ୍ୱୟଂ କଥା କୁହନ୍ତି। ସେ କୁହାଇ ଜାଣିଲେ, ଭଲ ପାଇ ଜାଣିଲେ, ସେ କଥା କୁହନ୍ତି। ରତ୍ନ ସିଂହାସନ ଅନେକ ଥର ଛାଡ଼ିଛନ୍ତି, ଆସୁଛନ୍ତି, ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି, ଡାକୁଛନ୍ତି, ମୈଥିଳୀ ମୈଥି, ମୁଁ ପରା ତୋର ସ୍ୱାମୀ, ଇହକାଳ ପରକାଳର ସାଥୀ। ନା ମୁଁ କେବେ ମରିଛି ନା ମରିବି, ନା ମୋର ଆଦି ଅଛି ନା ଅନ୍ତ ଅଛି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସର୍ଜନା, ମୋଠୁ ସବୁ ସୃଷ୍ଟି, ମୋଠୁ ଭଲ ପାଇବା ସୃଷ୍ଟି, ମୋଠୁ ଭାବ ସୃଷ୍ଟି, ମୋଠୁ ସ୍ନେହ ସୃଷ୍ଟି, ମୋଠୁ ପ୍ରତି ଦରଦୀପଣ ସୃଷ୍ଟି, ମୋଠୁ ସମ୍ପର୍କ ସୃଷ୍ଟି। ପ୍ରତି ସମ୍ପର୍କ ଭିତରେ ମୁଁ ହିଁ ଥାଏ। ମୋତେ ଭଲ ପାଇଗଲେ ସମ୍ପର୍କ ହିଁ ସୃଷ୍ଟି ହୁଏ, ଯେଉଁ ସମ୍ପର୍କ ଚିରସ୍ଥାୟୀ। ସେ ସମ୍ପର୍କରେ କିଛି କିଛି ଏମିତି ନଥାଏ ଯେ କଳଙ୍କିତ ହେବାର ଭୟ ନଥାଏ। ଉଠ ନା ତୁ, ଚାଲ। ଇଏ ନିଦରୁ ଉଠିଛନ୍ତି, ଦେଖିଛନ୍ତି କିଛି ନାହିଁ, ଅପୂର୍ବ ବାସ୍ନା ସେ ଘରେ। ଛୋଟ ପିଲାଟା, କିଏ ତାଙ୍କୁ କହୁଛି ଏସବୁ? ବିଚଳିତ ହେଇ ଏପଟ ସେପଟ ଅନଉଛନ୍ତି। ଶୁଭାଯାଇଛି ତାଙ୍କୁ, ଆ ମୋ ସାଙ୍ଗରେ ଆ, ମୁଁ ଅଛି ତୋ ପାଇଁ, ମୁଁ ତୋ ପାଇଁ ଅଛି, ମୋ ପାଖକୁ ଆ। ଛୋଟବେଳୁ ମାନି ନେଇଛୁ ମୁଁ ତୋର ସ୍ୱାମୀ, ମୁଁ ତୋର ସାଥୀ, ମୁଁ ତୋର ସହୋଦର, ଆ। ଏ ଚିନ୍ତା କରୁଛନ୍ତି, ବସି ଭାବୁଛନ୍ତି, କିଏ କହୁଛି ମୋତେ, କୋଉଠିକି ଯିବାକୁ କହୁଛି ମୋତେ? ମୁଁ ତ କୁନି ପିଲାଟା, ମୁଁ ଏଇ ଗାଁ ଛଡ଼ା ଆଉ କିଛି ଜାଣିନି। ଭାରତ ଆଉ ଚୀନର ସୀମାନ୍ତର ଗାଁ, କୁଆଡ଼େ ଯିବି ମୁଁ? କିଏ ଡାକୁଛି ମୋତେ? ଏ ବିଚଳିତ ହେଇକରି ଏପଟ ସେପଟ ଅନଉଛନ୍ତି। ମନେ ପଡ଼ିଯାଉଛି ତାଙ୍କର, ଆଜି ରାତି ପାହିଲେ କାଲି ତାଙ୍କ ବାପାଙ୍କୁ କଣ୍ଟ ଦିଆହେଇଛି, କାଲି ଯଦି ତମ ଝିଅକୁ କୁହାଇଥିବା କଥା ତମେମାନେ ନ ମାନିବ, ବିଧବା ବେଶରେ ନ ସଜେଇବ, ତାହେଲେ ଏ ଗାଁରୁ ତମ ପରିବାରକୁ ବାଛନ୍ଦ କରାଯିବ। ଆସୁଛନ୍ତି ସେ, ଚାଲିକିରି ଆସୁଛନ୍ତି, ଅନ୍ଧାର ରାତି, ସାମ୍ନାରେ ଜଣେ ଚାଲିଛି। ସେ ମାଆଙ୍କୁ କହିବା କଥା ଏଇଟା, ସାମ୍ନାରେ ଜଣେ ଚାଲିଛି, ପାହାଡ଼ ପାହାଡ଼ ଉପରକୁ ଯାଉଛନ୍ତି, ହଠାତ୍ ଗୋଡ଼ ଖସି ଯାଇଛି, ଚେତା ଶୂନ୍ୟ ସେ ଆଉ କିଛି ଜାଣିନାହାନ୍ତି। କାହିଁ କେତେ ଶହ କିଲୋମିଟର ଆଖି ଯେତେବେଳେ ତାଙ୍କର ଖୋଲିଛି, ବଡ଼ ଦାଣ୍ଡରେ ସେ ଶୋଇଛନ୍ତି, ଛୋଟ ପିଲା। ଆଜିକୁ 73 ବର୍ଷ ପୂର୍ବେ ଚାଲି ଚାଲି ଆସିଛନ୍ତି ମହାପ୍ରଭୁଙ୍କ ସାମ୍ନାକୁ। ଛୋଟବେଳୁ ତାଙ୍କୁ ଭଲ ପାଇଥିଲେ ସେଇ ମୂର୍ତ୍ତି ନନ ଓଡ଼ିଆ ହେଇକରି ମଧ୍ୟ ରହିଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କର ପ୍ରତିଦିନ ମହାପ୍ରଭୁ ତାଙ୍କୁ ମହାପ୍ରସାଦ ସେବେଠୁ ଦେଉଥିଲେ, କର୍ତ୍ତବ୍ୟ କରି ଚାଲିଛନ୍ତି ଯେମିତି ଇହକାଳ ପରକାଳ ସଂସାରର ଏକମାତ୍ର ପରମ ପୁରୁଷ, ଆଦି ପୁରୁଷ, ସଂସାରର ଏକମାତ୍ର ପୁରୁଷ, ସଂସାରର ଏକମାତ୍ର ସ୍ୱାମୀ, ପୁରୁଷ ଶ୍ରେଷ୍ଠ ମୋ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେବା କରି ଚାଲିଛନ୍ତି ତାଙ୍କର। ମହାପ୍ରଭୁଙ୍କର ହାର ଗୁନ୍ଥୁଛନ୍ତି, ମହାପ୍ରଭୁଙ୍କର ନାକଚଡ଼ା ଗୁନ୍ଥୁଛନ୍ତି, ମହାପ୍ରଭୁଙ୍କର ତୁଳସୀ ମାଳା ଗୁନ୍ଥୁଛନ୍ତି, ମହାପ୍ରଭୁଙ୍କର ପ୍ରତିଟି ପୁଷ୍ପ ସମ୍ଭାରର ପ୍ରତିଟି ଭାବର ସହିତ ଗୁନ୍ଥି ଚାଲିଛନ୍ତି ଅନେକ ବର୍ଷ ଧରି, ଅନେକ ବର୍ଷ ଧରିକି ଜୀବନର 71 72 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରିଛନ୍ତି, ମହାପ୍ରଭୁଙ୍କ ପାଖରେ ରହିଛନ୍ତି। ଏତେ ସୁନ୍ଦର ସେ ଗୀତି ଗୋବିନ୍ଦ ବଢ଼ନ୍ତି, ଏତେ ସୁନ୍ଦର ଭଲ ପାଇବା ଭିତରେ ମହାପ୍ରଭୁଙ୍କୁ ଆସନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ କୃପାମୟ ସେ ମାଆକୁ ପାଖରେ ରଖିଛନ୍ତି, ସବୁ ସମ୍ପର୍କ ଯୋଡ଼ିଛନ୍ତି। ଭଲ ପାଇବା ଭିତରେ ପ୍ରତି ଜୀବସତ୍ତା ଭିତରେ ସେ ଥାଆନ୍ତି, ଭଲ ପାଇବା ସମ୍ପର୍କ ଭିତରେ ସେ ଥାଆନ୍ତି। ଏଇ 1.5 ବର୍ଷ ପୂର୍ବେ ସେ ମା ମହାପ୍ରଭୁଙ୍କ ପାଖକୁ ତାଙ୍କ ଆତ୍ମା ମହାପ୍ରଭୁଙ୍କ ପରମାତ୍ମା ସହିତ ଲୀନ ହେଇଛି। କୃପାମୟ କରୁଣାମୟ, ସେମିତି ଭଲ ପାଇ ଚାଲନ୍ତୁ। ଭଲ ପାଇବା ଭିତରେ, ପ୍ରତିଟି ଭଲ ପାଇବା ଭିତରେ ଆପଣ ଦେଖିବେ ଜୀବନର ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଆଗାମୀ ଅଧ୍ୟାୟରେ ଏକ ଅଲୌକିକ ଲୀଳାକୁ ନେଇକରି, ଅନୁଭବର କଥାକୁ ନେଇକରି ଆପଣମାନଙ୍କ ପାଖକୁ ଆସିବି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମହାପ୍ରଭୁଙ୍କୁ ଭଲ ପାଇବା ଭିତରେ ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।